ଆଜି ହେଉଛି ମହାଶିବରାତ୍ରି ଏବଂ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥ ମନ୍ଦିର ପରିସରରେ ଆମେ ରହିଛୁ। ଯେହେତୁ ଆଜି ଶିବରାତ୍ରି ରହିଛି, ପ୍ରବଳ ଭକ୍ତଙ୍କ ଭିଡ଼ ରହିଛି। ଆପଣଙ୍କୁ ଦୃଶ୍ୟ ଦେଖି ଦଉଛି, ଲମ୍ବା ଲାଇନ ରହିଛି। ଏପଟେ ଦେଖନ୍ତୁ, ଲମ୍ବା ଲାଇନ ରହିଛି, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏ ଲାଇନ ରହିଛି। ବାବାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରୁଛନ୍ତି। ଯେହେତୁ ଆଜି ଶିବରାତ୍ରି, ବାବାଙ୍କ ମହାତ୍ମ୍ୟ ଅଧିକ ରହିଛି ଶିବରାତ୍ରି ପାଇଁ। ବିଶେଷ କରି ସମସ୍ତେ ଅପେକ୍ଷା କରନ୍ତି ଆଜିରେ ବାବାଙ୍କ ଦର୍ଶନ କରିବା ପାଇଁ। କିଛି ଭକ୍ତଙ୍କ ନିଶ୍ଚିତ ପ୍ରତିକ୍ରିୟା ନେବା, କଣ ତାଙ୍କର ମତାମତ ଅଛି ଆଜି ଦିନରେ।
ନା ସଚେତନ ସାହୁ।
ଆପଣ ଗାଁଟା?
ଦେବଗଡ଼।
ଦେବଗଡ଼ ଆସିଛନ୍ତି?
ନାଇଁ, ଦେବଗଡ଼ ନାଇଁ, ଭଟଲି ରହୁଛି।
ରହୁଛନ୍ତି ଦେବଗଡ଼।
ଇଏ ପ୍ରଥମ ଥର ଆମେ ଆସିଥିଲୁ ଏଠି ଦେଖି। ମିସେସଙ୍କ ସହିତ ଆସିଥିଲୁ। ସିଏ ଲାଇନ ରେ କ୍ୟୁରେ ରହିକିରି ସିଏ ସେପଟ ଆଉଟ ହେଇଗଲେ ନା, ମୁଁ ଲାଇନ ରେ ଅଛି। ବହୁତ ବଢିଆ ଲାଗୁଛି। ଏତେ ବହୁତ ଗହଳି ବହୁତ।
ଆପଣ ନାଁ ଶୁଣିଥିଲେ କିନ୍ତୁ?
ନାଇଁ, ନା ବି ଶୁଣି ନଥିଲି ଭଲସେ ବି। କାଲି ଆଜି ମର୍ଣ୍ଣିଂ ୱାର୍କ ତ ଗଲି, ୟାକୁ ପଚାରିଲି କେ ଜାଗା ଗଲେ ଭଲ ହବ। ସେଟା ସିଏ କହିଲେ ଏଇଠିକି ଆସିଲେ ଭଲ ହବ ବୋଲି, ତ ପଳେଇ ଆସିଲୁ ଏଠିକି। ଆଉ ଏଇଠୁ ଆର 17 କିଲୋମିଟର ହଉଛି ବୋଧେ ମାନେ ଭଟଲିରୁ ଏଇଠି। ପଳେଇ ଆସିଲୁ ଏଠିକି ଆଉ ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
କେମିତି ଲାଗୁଛି ମାନେ?
ବହୁତ ସୁନ୍ଦର।
କେତେ
ମାନେ ଇଏ କହିବାକୁ ଗଲେ ନ୍ୟାଚୁରାଲ କ୍ଲାଇମେଟ ର ହିସାବରେ କହିବାକୁ ଗଲେ ଭେରି ଗୁଡ ଆଣ୍ଡ ବେଷ୍ଟ, ପୁରା ବହୁତ ବଢିଆ। ମାନେ ଆମର ମୁଁ ସମ୍ବଲପୁର ଦେବଗଡ଼ରେ ଭିତରେ ବି ଏମିତି ଦେଖିନି ବି ଏମିତି ମାହୋଲ। ବହୁତ ସୁନ୍ଦର ଲାଗୁଛି।
କେତେ ଅପେକ୍ଷା କଲେ?
ଫିଲହାଲ ଘଣ୍ଟେ ଦେଢ ଘଣ୍ଟା ହେଲାଣି ଲାଇନ ରେ ପୁରା ଏମିତି।
ଆହୁରି ଅଧା ଘଣ୍ଟା ଲାଗିବ?
ଚଳିବ, କିଛି ଅସୁବିଧା ନାହିଁ।
ବାବାଙ୍କ ଦର୍ଶନ?
ବହୁତ। ହର ହର ମହାଦେବ ପ୍ରଭୁ।
ନୀଲେନ୍ଦ୍ରୀ ନାୟକ।
କେନ୍ ଗାଁ ଯାଇଛନ୍?
ଆମେ ଖରିଗାଁव, ଖରିଗାଁव।
କେନ୍ ଅଛି?
बरमकेला साइड, छत्तीसगढ़।
यहाँ का कैसा महसूस हो रहा है जे आज शिवरात्रि है इसलिए?
आज बहुत अच्छा लग रहा है। यहाँ के हमको भगवान जी के दर्शन करने आए हैं यहाँ पर।
पहली बार आए हैं कि पहले?
नहीं, बहुत बार आ चुके हैं, मगर आज शिवरात्रि है, इसलिए स्पेशली भगवान के दर्शन के लिए यहाँ पर आए हैं।
लगभग कितना वेट किया है, कितना घंटा?
कम से कम 2 घंटे हो गए हैं हम लोगों को यहाँ आते हुए। 2 घंटे से वेट कर रहे हैं लाइन में। हाँ, फैमिली के साथ आए हैं।
ରାୟଗଡ଼, ଛତିଶଗଡ଼ ଆଇଛୁ ଆମେ।
ଛତିଶଗଡ଼?
ହଁ।
ରାୟଗଡ଼ ତ?
ହଁ, ରାୟଗଡ଼।
ବେଲେ ଆଗରୁ ତ ବହୁତ ଥର ହଉଥିବେ?
ହଁ, ତିନି ଥର ହେଲାନ ଏଇଟା, ହଁ।
କେନ୍ ଗାଁ ଝିଅ ତମେ?
ଛୋଟେ ଗୁମଡା, ଘରଗୋଡା ଆସପାସ।
ଘରଗଡ଼ା ଆସପାସ, ଲେକିନ ସମ୍ବଲପୁରୀ କହୁଛ ପୁରା ଯେ।
ହଁ, ଓଡିଆ ଆମେ।
ଓଡ଼ିଆ ନା ନାଇଁ? ଆଚ୍ଛା, କେନ୍ତା ଲାଗ୍ସି ଯାଏ?
ହଁ, ବଢିଆ ଲାଗ୍ସି, ବଢିଆ ଲାଗ୍ସି ଦର୍ଶନ କରି ଆଇଲେ। ଆଉ ଦୁଇଥର ଆଇଲୁ ଆମେ ଏଇଟା।
ଟୋଟାଲ ଫ୍ୟାମିଲି ଜଗା?
ହଁ, ଟୋଟାଲ ଫ୍ୟାମିଲି ଆଇଛୁ ଆମେ ତିନି ଜଣ।
କେନ୍ତା ଲାଗୁଛି ଏତେ ଭିଡ଼?
ହଁ, ବଢିଆ ଲାଗୁଛି।
ମୋ ନାଁ ସୁନୀଲ ପ୍ରଧାନ, ଭଟଲି ବ୍ଲକରୁ ଆସିଛେ।
ଗାଁ ନା କହୁନ ପୁରା।
ଗାଁ ନା ଭଟଲି ବ୍ଲକ ହାତେଶ୍ୱର ଗ୍ରାମରୁ ଆସିଛେ ଆମେ। ହଁ, ଆମର ଫ୍ୟାମିଲି ସମସ୍ତେ ଆସିଛନ୍। ଆଜି ଶିବରାତ୍ରି ମାନେ ବହୁତ ପୁଣ୍ୟ ଦିନ। ହଁ, ମୁଇଁ ଅଷ୍ଟଶମ୍ଭୁ ଶ୍ରାବଣ ମାସରେ ପୁରା ଅଷ୍ଟଶମ୍ଭୁ ପୁରା ବୁଲସି। ଶ୍ରାବଣ ପ୍ରତ୍ୟେକ ସୋମବାର ମୁଇଁ ଯାଏସି। ଆଉ ଶିବରାତ୍ରି ଦିନ ବି ମାନେ ଯେନ୍ତା ଗଲେ ଉଜାଗର ରହିବାର ଲାଗି ପଡସି, ବହୁତ ଭଲ ଲାଗ୍ସି। ଓ ମା ମାନେ ତ ଆମର କେଦାରନାଥ ବାବା ତ ବହୁତ ମାନେ ବହୁତ ପୁଣ୍ୟ, ମାନେ ବହୁତ ଫେମସ ହନ୍, ସମସ୍ତେ ଜାଣିଛନ୍ ଏ ଏରିଆରେ। ଏଟା ଶହ ଶହ ଶ୍ରଦ୍ଧାଳୁ ଅଛନ୍ ଏ ଏରିଆରେ। ଆମକୁ ତ କମ ସେ କମ 3.5 ଘଣ୍ଟା ଲାଗିଗଲା ଲାଇନରେ ଠିଆ ହେବାର ଲାଗି। ଆଉ କିଛି ଅଳ୍ପ ବାଟ ଅଛି, ତାପରେ ଆମେ ଅଳ୍ପ ବାଟ ଗଲେ ଭଗବାନଙ୍କୁ ଆମେ ଦର୍ଶନ କରିବୁ, ବାବାଙ୍କ ଦର୍ଶନ କରିବୁ। ଆଜ୍ଞା, ସିଓର ଆଜ୍ଞା, ହଁ।
ହେଲେ ଆପଣ ତ ବହୁତ ଥର ଆସୁଥିବେ କିନ୍ତୁ?
ହଁ, ବହୁତ ପ୍ରତ୍ୟେକ ବର୍ଷ। ଶିବରାତ୍ରି ବି ଅଲଗା ମଜା ଲାଗ୍ସି, ଆମର ଶ୍ରାବଣ ମାସରେ ହେଲେ ଅଲଗା ମଜା ଲାଗ୍ସି। ଶିବରାତ୍ରି ଗୋଟେ ଅଲଗା ମାହୋଲ ଅଛି ଯାହା ହେଲେ ବି। ଆଉ ଯେହେତୁ ହଁ, ନର୍ମାଲ ବି ଅଲଗା ମାହୋଲ।
ନର୍ମାଲ ଦିନେ ବି ଅଲଗା ମାହୋଲ।
ନର୍ମାଲ ଦିନେ ବି ଭଲସେ ପୂଜା ପାଠ କରି ଟିକେ ଟାଇମ ମିଲସି, ସମୟ ମିଲସି। ବାକି ଶିବରାତ୍ରି ହେଇଗଲା କିମ୍ବା ଆମ ଶ୍ରାବଣ ମାସ ହେଲା, ଟିକେ ଭିଡ ବେଶୀ ହେବ, ଟିକେ ଟାଇମ ଟିକେ ନାଇଁ ମିଲେ ବେଶୀ। ମାନେ ଦର୍ଶନ ତ କରି ହେସି, ବଟ୍ ଯେ ହିସାବରେ ଫ୍ରିଲି ପୂଜା କର୍ମା, ସେ ଟିକେ ଟାଇମ ଟିକେ ନାଇଁ ମିଳିପାରେ। ବାକି ଯାହା ହେଲେ ବି ବହୁତ ଭଲ ଲାଗ୍ସି ଶିବରାତ୍ରି ଦିନ।
ଯାହା ଆପଣ ଦୃଶ୍ୟ ଦେଖୁଥିଲେ, ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥରେ ଆଜି ଯେହେତୁ ମହାଶିବରାତ୍ରି ରହିଛି, ଭକ୍ତମାନଙ୍କ ଲମ୍ବା ଲାଇନ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବାବାଙ୍କୁ କେତେବେଳେ ଦର୍ଶନ କରିବେ। କ୍ୟାମେରା ପର୍ସନ ଯୁଧିଷ୍ଠିର ସହ ହରିଶ କୁମାର ଭୋଇ, HT Odia.